ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଶାସ୍ତ୍ର ସହ ଜଡ଼ିତ ଅନେକ ଉପାୟମାନର ମହତ୍ତ୍ୱ ରହିଛି, ଯାହାକୁ ଜାଣିବା ଓ ଏହାର ପାଳନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଏହିସବୁ ଉପାୟମାନ ବିଷୟରେ ମାନବ ଜାତି ଜାଣିପାରିଲେ ଜୀବନରେ ଥିବା ସମସ୍ୟାମାନ ଦୂର କରିପାରିବା। ଆଜି ଆମେ ଆପଣଙ୍କୁ ସେଭଳି କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ପ୍ରଖର ସୂର୍ଯ୍ୟକିରଣରେ ଅଧିକ ସମୟ ଠିଆ ହେବା ଉଚିତ ନୁହେଁ। ଶବଦାହ ସମୟରେ ଧୂଆଁ ନାକରେ ବାଜିବା ଅନୁଚିତ। ଏହାଦ୍ୱାରା ଆୟୁଷ ନଷ୍ଟ ହୁଏ। ରାତିରେ ଦହି ଖାଇବା ଉଚିତ ନୁହେଁ ଓ ଜୀବନରେ କେବେ ବି ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ। ଅଧିକ ଦିନ ଯାଏଁ ରାତିରେ ଉଜାଗର ରହିବା ଉଚିତ ନୁହେଁ, କିନ୍ତୁ ଅତ୍ୟଧିକ ମୈଥୁନ୍ୟ କରିବା ଦ୍ୱାରା ଆୟୁଷ ନଷ୍ଟ ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଦ୍ୱାରା ଧନଧାନ୍ୟ ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଛେଳି ପାଳିବା ଉଚିତ ନୁହେଁ। ଏହାଦ୍ୱାରା ଗରିବୀ ଦେଖାଯିବା ସହ ଅଭାବ ଅନଟନ ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତି ତର୍କ ହେଉଥିଲେ ଘରେ ଅର୍ଥ ଅଭାବ ଦେଖାଯାଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମଶାନ୍ତି ପ୍ରାପ୍ତ ହୋଇଥାଏ। ସେପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କ୍ଳାନ୍ତି ବୃଦ୍ଧି ହୋଇଥାଏ ଓ ଶରୀର ସୁସ୍ଥ ସବଳ ରହିଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହେବା ସହ ଆୟୁଷ ବୃଦ୍ଧି ହୋଇଥାଏ ଓ ଗରିବୀ ଦୂର ହୋଇଥାଏ। ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ସମାନ ଗୋତ୍ରରେ କେବେ ବି ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହ ବଂଶାନୁଗତ ରୋଗ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏକ ଲୋଟା ପାଣି ଘର ଆଗରେ ଢାଳିବା ଉଚିତ। ଏହା ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।